ନିର୍ବାଚନ। 47ଟି ମ୍ୟୁନିସପାଲଟି, 59ଟି ଏନ୍ଏସି ପାଇଁ ଭୋଟ ଗ୍ରହଣ। 3ଟି ମହାନଗର ପାଇଁ ଚାଲିଛି ଭୋଟ ଗ୍ରହଣ। ନିର୍ବାଚନୀ ମଇଦାନରେ ୬୪୧୧ ଜଣ ପ୍ରାର୍ଥୀ। ମ୍ୟୁନିସପାଲଟି ଓ ଏନ୍ଏସିର ୧୬୭୨ଟି ୱାର୍ଡରେ ନିର୍ବାଚନ। 3ଟି ମହାନଗର ନିଗମର ୧୬୫ଟି ୱାର୍ଡରେ ନିର୍ବାଚନ। ନିର୍ବାଚନ ବେଳେ ଶୃଙ୍ଖଳା ଉପରେ ବିଶେଷ ଗୁରୁତ୍ୱ। ଆଜି ହେଉଛି ପୌର ଭୋଟ। ରାଜ୍ୟର 47 ମ୍ୟୁନିସପାଲିଟି, 59ଟି ଏନ୍ଏସି ଏବଂ 3ଟି ମହାନଗର ନିଗମ ପାଇଁ ଭୋଟ ଗ୍ରହଣ ଚାଲିଛି। କାଉନସିଲର, କର୍ପୋରେଟର ଏବଂ ପୌରାଧ୍ୟକ୍ଷ, ମେୟର ପଦବୀ ପାଇଁ ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ଭୋଟିଂ କରାଯାଉଛି। ତେବେ ଚଳିତ ନିର୍ବାଚନୀ ମଇଦାନରେ ୬୪୧୧ ଜଣ ପ୍ରାର୍ଥୀ ଥିବାବେଳେ ମତଦାତା ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବେ। ଏଥର ମ୍ୟୁନିସିପାଲିଟି ଓ ଏନ୍ଏସିର ୧୬୭୨ଟି ୱାର୍ଡ ଏବଂ 3ଟି ମହାନଗର ନିଗମର ୧୬୫ଟି ୱାର୍ଡରେ ନିର୍ବାଚନ ଚାଲିଛି। ନିର୍ବାଚନ ପରିଚାଳନା ପାଇଁ ପୋଲିଂ ପାର୍ଟି ନିଜ ନିଜ ବୁଥରେ ପହଞ୍ଚି ସମସ୍ତ ପ୍ରସ୍ତୁତି କରିଛନ୍ତି। ସେହିଭଳି ମେୟର, ପୌରାଧ୍ୟକ୍ଷ ପଦବୀ ପାଇଁ ୫୬୯ ଜଣ, କାଉନସିଲର ପଦବୀ ପାଇଁ ୫୮୪୨ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେହିପରି ଏନ୍ଏସିର ୨୯୮୯ଟି ବୁଥରେ ଏବଂ 3ଟି ମହାନଗର ନିଗମର ୧୩୮୪ ବୁଥରେ ୪୦,୫୫,୦୫୩ ଜଣ ମତଦାନ କରିବେ। ତେବେ ମତଦାତାଙ୍କ ସୁବିଧା ପାଇଁ କର୍ପୋରେଟର ନିର୍ବାଚନରେ ଗୋଲାପୀ ରଙ୍ଗର କାଗଜ ଏବଂ ପୌରାଧ୍ୟକ୍ଷ, ମେୟର ନିର୍ବାଚନ ପାଇଁ ହଳଦିଆ କାଗଜ ଇଭିଏମ୍ରେ ବ୍ୟବହାର କରାଯାଉଛି। ଏଥର ଇଭିଏମ୍ରେ ନୋଟା ଅପସନ୍ ରହିଛି। ମହିଳାଙ୍କ ପାଇଁ ପିଙ୍କ ବୁଥର ବି ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ କରିବାକୁ ୧୯୫ ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।